କାହିଁକି ଠିଆ ହେବିନି? କ'ଣ ଦିଲ୍ଲୀପ ପଣ୍ଡା ମୋର ଶତ୍ରୁ କି?
ଠିଆ ହେବେ।
ଦିଲ୍ଲୀପ ପଣ୍ଡା ମୋର ଶତ୍ରୁ କି? ଶୁଣନ୍ତୁ, କଂଗ୍ରେସ ଦଳରେ ଗୋଟେ ଯେଉଁ ପ୍ରୋସେସ୍ ଥାଏ, ପ୍ରାର୍ଥୀ ଯାହାକୁ ଚୟନ କରନ୍ତି ସେ କିଏ ବି ହେଇପାରେ। ସେ ପ୍ରାର୍ଥୀତ୍ୱକୁ ମୁଁ ତ ଚ୍ୟାଲେଞ୍ଜ କରିପାରିବିନି। It is decided by the Congress high command. ମୁଁ ସେତେବେଳେ କହିଥିଲି ମୋର ବ୍ୟକ୍ତିଗତର ଅସନ୍ତୋଷ ଦଳର ନେତା ପ୍ରତି କିମ୍ବା ଦଳ ପ୍ରତି ମୁଁ କେବେ ଜାହିର କରିନଥିଲି।
ଆଚ୍ଛା, ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି ବୋଲି ଆପଣ ଆଗରୁ ଜାଣିନଥିଲେ?
ମନୋମାଳିନ୍ୟ ଦୂର ହେଲା କି ରିପୁ ଭାଇ?
ଆପଣ ଆଗରୁ କାହିଁ କହୁଥିଲେ?
ସେ ମନୋମାଳିନ୍ୟ ଦୂର ହେଲା କି?
ଆଗରୁ ବି ମୋର ମନୋମାଳିନ୍ୟ,
ନାଇଁ, ଆଜି ଆଲୋଚନା ପରେ ଆପଣଙ୍କ ଯୋଉ ମନମାଳିନ୍ୟ ଥିଲା ଦୂର ହେଇଛି?
ମୋର କେବେ ମନୋମାଳିନ୍ୟ ନଥିଲା, ମତାନ୍ତର ଥିଲା।
ହଁ, ଯୋଉ ବ୍ୟକ୍ତିଗତ ଅସନ୍ତୋଷ ଆଜି ଦୂର ହେଲା?
ହଁ, ସଭାପତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ସଭାପତି ବୁଝେଇ ଦେଲେ, ଆମେ ବି ତ 40 ବର୍ଷ କଂଗ୍ରେସ ପାଇଁ ଦେଇଛୁ, ଆଉ ସିଏ ଆମଠୁ ଆହୁରି ଅଭିଜ୍ଞ, ସେସବୁ ଜିନିଷରେ ମାନେ କିଛି ଅସୁବିଧା ନାହିଁ।
କ'ଣ କହିଲେ ସଭାପତି, କ'ଣ କହିଲେ?
ଏବେ ଯାଇ ପ୍ରଚାର କରିବେ?
ସଭାପତି କହିଲେ ତୁମ ପରା ସିନିୟର ଲୋକ, ଏମିତିଆ ଷ୍ଟେଟମେଣ୍ଟ ଦେବା କଥା ନୁହଁ।
ଆପଣ ବି ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ?
ପ୍ରଚାର କରିବେ?
ନିଶ୍ଚୟ କରିବୁ, ଦଳ ପାଇଁ କରିବୁ। ଦିଲ୍ଲୀପ ପଣ୍ଡା କିଏ? କଂଗ୍ରେସ ପ୍ରାର୍ଥୀ। ଯଦି ଆମେ କାଲି କହିଛୁ, କହିବୁ ବୋଲେ ଦଳ ପାଇଁ କହିବୁ ନା। କାଲି ଯଦି ମୋ ପୁଅ ପ୍ରାର୍ଥୀ ହେଇଥାନ୍ତା, କେମିତି ହେଇଥାନ୍ତା?
ଆଚ୍ଛା ରିପୁ ଭାଇ, ଆଉ ଗୋଟେ ଫ୍ୟାକ୍ଟର ଏଠି ବିରୋଧୀ କହୁଥିଲେ କି ଯେହେତୁ ରିପୁନାଥ ସେଠକୁ ଟିକେଟ ଦିଆଗଲା ନାହିଁ, ନୂଆ ଫେସ୍କୁ ଦିଆଗଲା, କଂଗ୍ରେସ ତାର ପୋଜିସନ ବିଜେପିରେ ଆହୁରି ଖରାପ କରିପାରେ, ବାଗି ହେଇପାରନ୍ତି ରିପୁନାଥ ସେଠ କଂଗ୍ରେସ ପାଇଁ।
ନାଇଁ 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 ନାଇଁ
ଲାଗୁଛି କି ଏ ଭ୍ରାନ୍ତ ଧାରଣା ବର୍ତ୍ତମାନ ବିରୋଧୀଙ୍କ ମନରୁ ଦୂରେଇ ଯିବ, ରିପୁନାଥ ସେଠ କଂଗ୍ରେସ ପାଇଁ କାମ କରିବେ?
ନାଇଁ ନାଇଁ ନାଇଁ, ମୁଁ ଜେନେରାଲ ଇଲେକ୍ସନରେ, ଶୁଣନ୍ତୁ, ଜେନେରାଲ ଇଲେକ୍ସନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଚାରିଥର ମୁଖ୍ୟମନ୍ତ୍ରୀକୁ ଯେମିତି ଫେସ୍ କରିଥିଲି, ଆମେ ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ଭଲ କରିବୁ, ନିଶ୍ଚିତ ଭାବରେ ବଢ଼ିବ।
14,000 ଭୋଟ ବଢିବ।
ଆଚ୍ଛା, ଏଠି ଆପଣ କହିଦେଇ ଯାଉଛନ୍ତି, ମିଚିଂ ଭିତରେ ଯାଇ ବିରୋଧରେ ପ୍ରଚାର କରିବେ କି ନାହିଁ?
ନାଇଁ
ନାଇଁ ନାଇଁ ନାଇଁ, ସେଟା ଜାଣିବନି, ମିଡ଼ିଆ ବାଲା ଜାଣିବେନି। ମୁଁ ପ୍ରଚାର ମୁଁ ଯଦି ମାନେ ଇଏ କଲି। ଆଚ୍ଛା, ତୁମେ କେମିତି ମିଡ଼ିଆ ବାଲେ ତୁମେ ପଚାରୁଛ, ମୁଁ ବୁଝିପାରୁନି। ଯିଏ କଂଗ୍ରେସକୁ ଭୋଟ ଦେଇଛି, କ'ଣ ସିଏ ରିପୁନାଥ ସେଠକୁ ଭୋଟ ଦେଇଛି? କଂଗ୍ରେସକୁ ଭୋଟ ଦେଇଛି। ସେ ଭୋଟଟା କାଲି କାହିଁକି ପାଇବନି କଂଗ୍ରେସ?
ନାଇଁ, ରିପୁନାଥ ସେଠ ଯୋଉଦିନ ଆମେ ଯାଇଥିଲୁ ତ ରିପୁନାଥ ସେଠ ପାଖକୁ, ସେ କହୁଥିଲେ ଯେ କଂଗ୍ରେସର ଆହୁରି ଦୁରାବସ୍ଥା ହବ, ଆହୁରି ଦୁର୍ବଳ ହେଇଯିବ।
ମୁଁ ନା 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 ନା, ଏଇଟା ଭୁଲ କଥା। ମୁଁ କେବେ କହିନି ଦୁରାବସ୍ଥା ହେବ, କେବେ କହିନି।
ନା, ଆପଣ କହିଛନ୍ତି ପୂର୍ବରୁ ଯୋଉ ଭୁଲ କରିଥିଲା, ଯୋଉଥିପାଇଁ ପସ୍ତଉଥିଲା କଂଗ୍ରେସ, ପୁଣି ସେଟା ରିପିଟ୍ ହବ, ଆପଣ କହିଥିଲେ।
ସେ ରିପିଟ୍, ସେଇ ଭୁଲ ରିପିଟ୍ ହେଇଛି।
ହଁ, ସେଇଟା ମୁଁ କହିଛି, ସେଇଟା ମୁଁ କହିଛି, ସେଇଟା ମୁଁ କହିଛି। କିନ୍ତୁ ସମୟ କହିବ। ମୁଁ ତ ମୋର ପୁରା ଆଶା ଯେ ମୁଁ I M dam sure, ଯାହା ମୁଁ ପାଇଥିଲି, ମୁଁ ଯେଉଁଟା ପାଇଥିଲି ଚିଫ୍ ମିନିଷ୍ଟର ଏଗେନଷ୍ଟରେ ପାଇଥିଲି। ଏବେ ରୀତା ସାହୁ ଲଢ଼ୁଛି। ମୋତେ ଲୋକ ଏଗେନଷ୍ଟ ଚିଫ୍ ମିନିଷ୍ଟର ଭୋଟ ଦେଲେନି।
ଆଜି ମୁଁ ଅଛି 5ଟା
ରୀତା ସାହୁ ଏଗେନଷ୍ଟରେ କଂଗ୍ରେସ ଛିଡ଼ା ହେଇଛି, ଯିଏ ବି ଛିଡ଼ା ହେଇଥାଉ, ତାକୁ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ। ମୋତେ ସିନା କମ୍ ଭୋଟ ମିଳିଲା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବୋଲିକିରି।
ପୁଅ ଟିକେଟ ପାଇନି, ଆପଣ ମନରେ ତ ଦୁଃଖ ଥିବ, ସେ ଦୁଃଖ କଣ ଦୂର ହେଇପାରିବ ଆପଣ ଯାଇକି ଯାହା ବିରୋଧରେ ପ୍ରଚାର କରିବେ?
ନେ କ'ଣ କରିବ? ତୁମକୁ ଆମେ କଂଗ୍ରେସ ଲୋକ କୁଆଡ଼େ ଯାଇପାରିବୁ? ଆମକୁ କିଏ ଗ୍ରହଣ କରିବ?
ଅଫର ଆସିଥିଲା କି?
ନାଇଁ, ପ୍ରଣୟ ସାହୁ ବି ସେୟା କହୁଥିଲେ, କଂଗ୍ରେସ ଲୋକ କିନ୍ତୁ ପଳେଇଲେ।
ଅଫର ଆସିଥିଲା କି?
ପ୍ରଣୟ ସାହୁ ବି ସେୟା କହୁଥିଲେ, ଟିକେଟ ପାଇଥିଲେ।
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ମାନେ ସୂଚେଇ ଦେଉଛି। ଗଲା ଇଲେକ୍ସନରେ ଯେଉଁମାନେ ମୋ ସାଙ୍ଗରେ କାମ କରୁଥିଲେ, ବୁଝନ୍ତୁ କଥାଟା, ଯେଉଁମାନେ ମୋ ସାଙ୍ଗରେ କାମ କରୁଥିଲେ କଂଗ୍ରେସ ପାଇଁ, ଆଜି ବି ସେମାନେ କଂଗ୍ରେସରେ ଅଛନ୍ତି ଆଉ କଂଗ୍ରେସ ପାଇଁ କାମ କରୁଛନ୍ତି।
ନାଇଁ, ଆପଣ ଗ୍ୟାରେଣ୍ଟି ଦେବେ ଯେ ଅମାନତ ହରେଇବନି, ଏଥର ଭଲ ପୋଜିସନ ଆସିବ?
ନା, ମୁଁ ଗ୍ୟାରେଣ୍ଟି ଦେବି, ଅମାନତ ହରାଇବନି, ନିଶ୍ଚିତ ଭାବରେ ବେଟର ହେବ।
ଛାଡ଼,
ଦଳ ପାଇଁ ପ୍ରଚାର କରିବେ ଆପଣ?
ଏଥର କଂଗ୍ରେସ ପାଇଁ କାମ କରିବେ?
ଭାଇ, ଫେସବୁକରେ ପଚାର।
ଏଇଆଡୁ ଇଆଡୁ।
କଂଗ୍ରେସ ପାଇଁ କାମ କରିବେ?
ହୁଁ, ନିଶ୍ଚିତ ଭାବରେ। ଆରେ, କଂଗ୍ରେସ ଗୋଟେ ଯିବି କୁଆଡ଼େ ମୁଁ?
ତୁମକୁ ଆଜି ଖୋରାକ ମିଳିଗଲା ନା କଣ?
ନାଇଁ ନାଇଁ, ମୁଁ କଂଗ୍ରେସ ଲୋକ, ମୁଁ କ'ଣ କଂଗ୍ରେସ ଛାଡ଼ିକି ଯାଉଛି କି?
ନାଇଁ, ସଭାପତି ବସିଛନ୍ତି ବୋଲି ଆପଣ କହୁଛନ୍ତି ତାପରେ ମତ ବଦଳିବେ।
ଆରେ, ବର୍ତ୍ତମାନ ସିନା ସେ ସଭାପତି, ସିଏ ମୋର ବହୁତ ଦିନର ଇଏ ନେତା, ମୋର କ୍ୟାବିନେଟ୍ ଥିଲେ, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ।
ହଉ ଛାଡ଼। ଏ ଭାଇ, ମୁଁ ଯିବି, ମୋର କାମ ଅଛି। କଣ ପଚାର ପଚାର।
ନା ବାପ ସାର୍,
ତାପରେ ମାନ ଅଭିମାନ ତ ସବୁ ଜାଗାରେ ଅଛି।
ଏବେ ଖାଲି ବସିକି କଥା ହେଇଗଲେ ମାନ ଅଭିମାନ ଦୂର ହେଇଗଲା?
ନା ଏଇଠି ଦୂର ହେଲା ନା ଆପଣ ଯାଇ ପୁଅର ଦୁଃଖ, ପୁଅ ପାଇନି ଟିକେଟ, ବିରୋଧରେ ପ୍ରଚାର କରିବେ?
ନାଇଁ ମ,
ନାଇଁ, ମାନ ଅଭିମାନ ଦୂର ହେଇଗଲା ସାଙ୍ଗେ ସାଙ୍ଗେ ଭେଟିଲା ପରେ।
ନିହାତି ବାଜାର ପ୍ରଶ୍ନ ପଚାର।
ଆରେ କେଉଁଟା ମୋର ଏତେ ରାଗ କେଉଁଠି ଥିଲା କି? ମୁଁ ଯଦି କେବେ କହିଛି ଆଗରୁ ଯେଉଁ କହିଥିଲି ଯେ ମୋତେ ଯେହେତୁ କୌଣସି ଦାୟିତ୍ୱ ଦିଆହେଇନି, ସେଇ କଥାଟା ସଭାପତି ମୋତେ ବୁଝେଇଦେଲେ।
ଏବେ ଦାୟିତ୍ୱ ଦିଆହେଲା, ଏବେ ପ୍ରଚାର କରିବେ, ଏବେ ଦାୟିତ୍ୱ ଦିଆହେଲା।
ଏବେ ଦାୟିତ୍ୱ ମିଳିଲା, କ'ଣ ଦାୟିତ୍ୱ ମିଳିଲା ଆପଣଙ୍କୁ?
ହଁ, ମାନେ ସମଗ୍ର ନିର୍ବାଚନ ମଣ୍ଡଳୀ ବୁଲିବା।
କ'ଣ ଦାୟିତ୍ୱ?
କୁହାଗଲା, ଠିକ ଅଛି।
ଓକେ, ଠିକ୍ ଅଛି, ହଉ ହଉ।
ଚେହେରା ହିଁ ବୁଲିବେ କଂଗ୍ରେସର ଚେହେରା ହିଁ ବୁଲିବେ ସମଗ୍ର ନିର୍ବାଚନ।
ନିଶ୍ଚିତ ଭାବରେ।
ଲେଟ୍ କର ସାର୍ ନମ୍ବର।
ବର୍ତ୍ତମାନ ଦିଲ୍ଲୀପ ପଣ୍ଡାଙ୍କ ପଛରେ ଠିଆ ହେବେ ରିପୁନାଥ ସେଠ, ଏଟା
ହଁ, ଆରେ you know Dilip, you can ask Dilip Panda, who is Dilip Panda is, ମାନେ I have born him in politics.
sir ହଁ, Ripunath Sethi, Ripunath Sethi.
ତାକୁ ମୁଁ ଆଣିଛି, ଏଇଠୁ ନେଇକି ଯାଇଥିଲି ତାକୁ। ମୁଁ ଯାହା ବି ପଦପଦବୀ ସେଇଟା ମୋ ସମୟରେ କରିଛି ତାକୁ।